ବର୍ତ୍ତମାନ ଯୋଉଠି ଶପଥ ଗ୍ରହଣ ସମାରୋହରେ ତମାମ ନେତା ମନ୍ତ୍ରୀଙ୍କର ଭିଡ଼ ମଧ୍ୟ ଲାଗିଲାଣି, ନବନିର୍ବାଚିତ ବିଧାୟକଙ୍କର ଭିଡ଼ ଲାଗିଲାଣି, କେନ୍ଦ୍ରମନ୍ତ୍ରୀ ଆସିଲେଣି ଏବଂ ରାଜଭବନରୁ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ, ପହଞ୍ଚିବେ ମଇଦାନରେ, ଜନତା ମଇଦାନରେ। ତମାମ ପ୍ରସ୍ତୁତି ପୂର୍ବରୁ ରହିଛି। 4:30 ସମୟ, ଯୋଉ 4:30 ସମୟରେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରିବା ନେଇ ସୂଚନା ମିଳୁଛି, କିନ୍ତୁ ତା ପୂର୍ବରୁ, ପ୍ରଧାନମନ୍ତ୍ରୀ ବାହାରିବା ପୂର୍ବରୁ ରାଜଭବନ ସମ୍ମୁଖରେ ନାଚ ଗୀତ, ପାରମ୍ପରିକ ନୃତ୍ୟ, ବାଦ୍ୟ ଏସବୁର ଆସର ମଧ୍ୟ ଜମିଛି। ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଜନତାଙ୍କର ଭିଡ଼ ବି ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ନିକଟରୁ ସେ ଭିଡ଼ ମଧ୍ୟ ରହିଛି, ତାକୁ ବି ଦେଖିବାକୁ ମିଳୁଛି। ଆଉ କିଛି ସମୟ ମଧ୍ୟରେ, କାରଣ 4:45 ରହିଛି ସମୟ, 4:26 ହେଲାଣି, 18 ମିନିଟ୍ 46 ସେକେଣ୍ଡର ସମୟ ବର୍ତ୍ତମାନ ରହୁଛି ଯୋଉଠି ପ୍ରଧାନମନ୍ତ୍ରୀ ବାହାରି ଯିବେ। ସେଠି ମଞ୍ଚ ଉପରେ ତମାମ ବଡ଼ ବଡ଼ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏବଂ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ଦେଖିବାକୁ ମିଳୁଛି।